ଆପଣ ଦେଖନ୍ତୁ, Odisha Prevention of Gambling Act 1955 ଅନୁସାରେ ଅନଲାଇନ୍ ଗେମ୍ ଗୁଡ଼ିକର ପ୍ରସାରଣ ପ୍ରଚାରକୁ ରୋକିବା ପାଇଁ ଓଡ଼ିଶା ସରକାର ବ୍ୟାନ୍ କରିଛନ୍ତି ଅନଲାଇନ୍ ଗେମ୍କୁ ସାରା ଓଡ଼ିଶାରେ। କିନ୍ତୁ ଆର ପ୍ଲାଟଫର୍ମ କ୍ଲୋଜ୍ କରାଯାଇନି। ଯେମିତି ସିକିମ୍ କୁହନ୍ତୁ, ନାଗାଲାଣ୍ଡ କୁହନ୍ତୁ, ଏଠି ପ୍ଲାଟଫର୍ମ ମଧ୍ୟ ସିଜ୍ କରାଯାଇଛି। ସୋ ଏ କ୍ଷେତ୍ରରେ ଆପଣ ଦେଖିବେ, ଯେଉଁ ଅନଲାଇନ୍ ଗେମ୍ ଗୁଡ଼ିକ ଖେଳାଯାଉଛି ବା ପିଲାମାନେ ଖେଳୁଛନ୍ତି, ଯାହା ଆପଣ କହିଲେ ଯୁବପିଢ଼ିମାନେ ଖେଳୁଛନ୍ତି, ତା ଦ୍ୱାରା ସେମାନେ ଇମୋସନାଲି ଆଟାଚ୍ ହେଇଯାଉଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ୍ଷତି କରୁଛନ୍ତି ନିଜର। ଏବଂ ଅନେକ ଜାଗାରେ ଆମେ ଦେଖୁଛେ କିଏ ସୁଇସାଇଡ଼୍ କରିଦେଉଛି, କିଏ ତଣ୍ଟି କାଟି ଦେଉଛି। ଆଜି ମଧ୍ୟ ଏଭଳିଆ ଘଟଣା ଘଟିଛି। ତେଣୁ କଥା ଆସୁଛି ଯେ କେଉଁ କେଉଁ ଗେମ୍କୁ ଗ୍ରହଣ କରାଯାଇଛି। ଆପଣ ଯଦି ଦେଖିବେ, ଡ୍ରିମ୍ ଇଲେଭେନ୍ ଗେମ୍କୁ ସମ୍ ଷ୍ଟେଟ୍ରେ ଗ୍ରହଣ କରାଯାଇଛି ବା କିଛି ମାନେ ସୁପ୍ରିମକୋର୍ଟ କୁହନ୍ତୁ, ମାନେ ହାଇକୋର୍ଟ କିଛି କୁହନ୍ତୁ, ଯେଉଁମାନେ କି ଆଲାଉ କରୁଛନ୍ତି 19(1)(g) ଅନୁସାରେ, ସେମାନେ ଗୋଟେ ସ୍କିଲ୍ ଗେମ୍ କୁହାଯାଉଛି ଏବଂ ଏଇଟା ଗ୍ୟାମ୍ବଲିଂ ବୋଲି କୁହାଯାଉନି। ସୋ ଏ କ୍ଷେତ୍ରରେ ଆଲାଉ କରାଯାଇଛି। ଏବଂ ଅନେକ ଆଉ ଯେଉଁ ଯାହା ଆପଣ କହିଲେ, ଅନେକ ଅନଲାଇନ୍ ଗେମ୍ ଅଛି ଯାହାକି ପ୍ରୋହିବିସନ୍ କରିବାର ଆବଶ୍ୟକତା ଅଛି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ନୂଆ ଆଇନକି ଆଣିବାର ଅଛି, ଯାହାଫଳରେ ଭବିଷ୍ୟତରେ ଏଇ ଯେଉଁ ଯୁବପିଢ଼ି ମାନେ ଇଏ ସାଇଡ଼୍ ହେଇଯାଇଛନ୍ତି ବା ତା ଦ୍ୱାରା ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଏ ଗେମ୍ ଦ୍ୱାରା, ତାକୁ ରୋକାଯାଇପାରିବ ଏବଂ ଏଭଳିଆ ସୁଇସାଇଡ଼୍କି ମଧ୍ୟ ରୋକାଯାଇପାରିବ।
ସାର୍, ଏଇଗୁଡ଼ିକୁ ମଧ୍ୟ ଜୁଆ ସଟ୍ଟା କୁହାଯାଇପାରିବ? ସେଇ ଆଇପିସି ସିଆରପିସି ଧାରା ଲାଗିପାରିବ? କାହିଁକିନା ଯଦି ଜୁଆ ସଟ୍ଟା ଲୋକ ଖେଳୁଛନ୍ତି, ଯେମିତି ଗିରଫ ହେଉଛନ୍ତି, ଏଥିରେ ମଧ୍ୟ ସେଇ ଆଇନ, ସେଇ ପ୍ରାବଧାନ ସେଇଆ ଅଛି କି?
ନିଶ୍ଚିତ ଭାବରେ ଅଛି। ଯାହା ମୁଁ କହିଲି ବା ଆମେ ଯାହା ଆଲୋଚନା କଲେ, ଓନ୍ଲି ଡ୍ରିମ୍ ଇଲେଭେନ୍କୁ ଆଲାଉ କରାଯାଇଥିଲା ବା ଇନ୍ ଅଦର ୱାର୍ଡ଼ ଆମେ କହିପାରିବା, ଆଉ ଯେଉଁ ଗେମ୍ ଗୁଡ଼ିକ ଅଛି, ଅନଲାଇନ୍ ଗେମ୍ ଗୁଡ଼ିକ, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟରେ ନାହିଁ ବା ସ୍କିଲ୍ ଗେମ୍ କନସିଡର କରାଯାଉ ନାହିଁ, ତାକୁ ଅନଲାଇନ୍ ଗେମ୍ ଗୁଡ଼ିକୁ କୁହାଯାଉଛି ଗ୍ୟାମ୍ବଲିଂ।
ଟଙ୍କା ପତ୍ର କାରବାର ହେଉଛି ଏଥିରେ।
ଏକ୍ଜାକ୍ଟଲି, ଯେଉଁ ଗ୍ୟାମ୍ବଲିଂ ଯେଉଁ କରାଯାଉଛି ବା ଜୁଆ ବା ସଟା ଖେଳ ହେଉଛି, ତାକୁ କେବେ ବି ଆଇନ ଗ୍ରହଣ କରିନାହିଁ। ସୋ ଏ କ୍ଷେତ୍ରରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ପୋଲିସ ପାଖରେ ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି ଯେ ସେ କିଭଳି ଭାବରେ ଯଦି କୌଣସି ଜାଗାରେ ସଟା ଖେଳ ହେଉଥାଏ, ଜୁଆ ଖେଳ ହେଉଥାଏ, ଗ୍ୟାମ୍ବଲିଂ ହେଉଥାଏ, ସେ କ୍ଷେତ୍ରରେ ପୋଲିସ ପାଖରେ ଯାହା ଆପଣ କହିଲେ ଆଇପିସିର ଧାରା ଅନୁସାରେ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନେଇପାରିବ ପୋଲିସ। ଏବଂ ଆମେ ଆଶା କରୁଛୁ, ୟାକୁ ରୋକିବା ପାଇଁ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ଆଗାମୀ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ନେବେ।